ପିଲାମାନେ, ଆଜି ଆମେ ପରିମିତିର ଏକ ଅଧ୍ୟାୟ ବୃତ୍ତ, ବୃତ୍ତକଳା ଏବଂ ବୃତ୍ତଖଣ୍ଡର କ୍ଷେତ୍ରଫଳ ବିଷୟରେ ପଢ଼ିବା। ତ ବୃତ୍ତର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ଏବଂ ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମେ ପଢ଼ମା। ତ ଆଗରୁ ଆମେ ପଢ଼ି ସାରିଛୁ ବୃତ୍ତର ପରିଧି, ତାପରେ ଅର୍ଦ୍ଧବୃତ୍ତର ପରିସୀମା, ବୃତ୍ତକଳାର ପରିସୀମା ପଢ଼ା ହୋଇ ସାରିଛି। ତ ଏଇ ଅଧ୍ୟାୟରେ ଆମେ ବୃତ୍ତର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ଏବଂ ବୃତ୍ତଖଣ୍ଡର କ୍ଷେତ୍ରଫଳକୁ ନେଇ ଉଦାହରଣ ମାନେ ଆମେ ସମାଧାନ କର୍ମା। ତ ଆମେ ପ୍ରଥମରୁ ଆସୁ ବୃତ୍ତର କ୍ଷେତ୍ରଫଳ। ତ ବୃତ୍ତର କ୍ଷେତ୍ରଫଳ ଆମେ ପଢ଼ମା, ବୃତ୍ତର କ୍ଷେତ୍ରଫଳ ଆମେ ବାହାର କର୍ମା। ମନେ କରାଯାଉ କୌଣସି ଏକ ବୃତ୍ତ, ମନେ କରାଯାଉ କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ OA, ଏକ ବୃତ୍ତର ବ୍ୟାସାର୍ଦ୍ଧ OA। ତ ବ୍ୟାସାର୍ଦ୍ଧ ଆମେ ଏ ଜାଗାରେ ନେଇଯିମା OA ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧକୁ ଆମେ ସ୍ମଲ୍ ଲେଟର ଇଂରାଜୀ ଅକ୍ଷରର R ଦ୍ୱାରା ଲେଖାଯାଏ। ତ ଯଦି ବୃତ୍ତର ଆମେ ବ୍ୟାସାର୍ଦ୍ଧ ଜାଣିଥିବା, ବ୍ୟାସାର୍ଦ୍ଧ ଯଦି ଜଣାଥିବା, ବୃତ୍ତର କ୍ଷେତ୍ରଫଳ ଆମେ ସହଜରେ ବାହାର କରିପାରମା। ତେବେ ବୃତ୍ତର କ୍ଷେତ୍ରଫଳ ହେଉଛି, ବୃତ୍ତର କ୍ଷେତ୍ରଫଳ ସମାନ ପାଏ ଇଣ୍ଟୁ ବ୍ୟାସାର୍ଦ୍ଧର ବର୍ଗ, ପାଏ ଇଣ୍ଟୁ ବ୍ୟାସାର୍ଦ୍ଧର ବର୍ଗ ସମାନ ପାଏ ଇଣ୍ଟୁ ବ୍ୟାସାର୍ଦ୍ଧ। ଆମେ ଯଦି ଜାଣିଛୁ ବ୍ୟାସାର୍ଦ୍ଧକେ ଆମେ ନେଉଛୁ କାଣା ଆର୍ ନେଇଛୁ, ତେବେ ପାଏ ଇଣ୍ଟୁ ଆର୍ ର ସ୍କୋୟାର ସମାନ ପାଏ ଆର୍ ସ୍କୋୟାର ବର୍ଗ ଏକକ, ପାଏ ଆର୍ ସ୍କୋୟାର ବର୍ଗ ଏକକ। ତ ଆମେ ବୃତ୍ତର କ୍ଷେତ୍ରଫଳ ସୂତ୍ର ପାଇଗଲା। ଅର୍ଥାତ୍ ଯଦି ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ଜଣାଥିବ, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଯଦି ଦିଆ ହେଇଥିବ, ତେବେ ବୃତ୍ତର କ୍ଷେତ୍ରଫଳ ଆମେ ସହଜରେ ବାହାର କରିପାରମା। ତ ବୃତ୍ତର କ୍ଷେତ୍ରଫଳ ହେଉଛି ପାଏ ଇଣ୍ଟୁ ବ୍ୟାସାର୍ଦ୍ଧର ସ୍କୋୟାର ସମାନ ପାଏ ଆର୍ ସ୍କୋୟାର, ପାଏ ଆର୍ ସ୍କୋୟାର। ତାପରେ ଆମେ ଦେଖମା ଯେ ବୃତ୍ତୀୟ ବଳୟର କ୍ଷେତ୍ରଫଳ, ବୃତ୍ତୀୟ ବଳୟର କ୍ଷେତ୍ରଫଳ, ବୃତ୍ତୀୟ ବଳୟର କ୍ଷେତ୍ରଫଳ। ତ ଫାର୍ଷ୍ଟ ଆମେ ଜାଣମା ଯେ ବଳୟର ଅର୍ଥ କାଣା, ତ ବଳୟ କାହାକେ କୁହାଯାଉଛି। ତ ମନେ କରାଯାଉ ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଆମେ ନେଇଯାଉଁ। ମନେ କରାଯାଉ ଦୁଇଟି ଏକକେନ୍ଦ୍ରିକ ବୃତ୍ତ କେନ୍ଦ୍ର ଓ, S1 ଏବଂ S2 ଦୁଇଟି ବୃତ୍ତ। ତେବେ ଚିତ୍ରରେ ବହିର୍ବୃତ୍ତ S1 ଏବଂ ଅନ୍ତଃବୃତ୍ତ S2, ବୃତ୍ତ ଦ୍ୱୟର କେନ୍ଦ୍ର ଓ, ଉଭୟ ବୃତ୍ତର କେନ୍ଦ୍ର ହେଉଛି ଓ, ବା ଦୁଇଟି ଏକକେନ୍ଦ୍ରିକ ବୃତ୍ତ S1 ଏବଂ S2। ତାପରେ S1 ହେଉଛି ବହିର୍ବୃତ୍ତ ଏବଂ S2 ହେଉଛି ଅନ୍ତଃବୃତ୍ତ। ତ ଏ କ୍ଷେତ୍ରରେ ଆମେ S1 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ R, S1 ବୃତ୍ତର ବ୍ୟାସାର୍ଦ୍ଧ, S1 ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ R ଏବଂ ସ୍ମଲ୍ ଆର୍ ହେଉଛି S2 ବୃତ୍ତର ବ୍ୟାସାର୍ଦ୍ଧ, S2 ବୃତ୍ତର ବ୍ୟାସାର୍ଦ୍ଧ। ଅର୍ଥାତ୍ ବହିର୍ବୃତ୍ତ ବା S1 ବଡ଼ ବୃତ୍ତର ବ୍ୟାସାର୍ଦ୍ଧ R1, ସରି R, ଏବଂ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ଆମେ ନେଇଛୁ ସ୍ମଲ୍ r। S2 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ r। ତ ଚିତ୍ରରେ ଆମେ ଦେଖୁଛୁ ଯେ S1 ଏବଂ S2 ବୃତ୍ତ ଦ୍ୱାରା ଏକ ବଳୟ ସୃଷ୍ଟି ହେଉଛି। S1 ଏବଂ S2 ବୃତ୍ତ ଦ୍ୱାରା ଗୋଟେ ବଳୟଟି ସୃଷ୍ଟି ହେଇଛି। ତ ଆମେ ଯେ ଭିତରେ ଏ ଅଂଶଟା ଦେଖୁଛୁ, ଗୋଟେ ପ୍ରକାର ବଳୟ, ଯାହାକୁ ବୃତ୍ତୀୟ ବଳୟ କୁହାଯାଏ, ଯାହାକୁ ବୃତ୍ତୀୟ ବଳୟ କୁହାଯାଏ। ତେବେ ବଳୟର ଅନ୍ତଃ ବ୍ୟାସାର୍ଦ୍ଧ ସ୍ମଲ୍ ଆର୍, ବହିର୍ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍। ଅର୍ଥାତ୍ ବହିର୍ବୃତ୍ତର ବ୍ୟାସାର୍ଦ୍ଧ ଏବଂ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ଆମେ ନେଇଛୁ କ୍ୟାପିଟାଲ ଆର୍ ଏବଂ ସ୍ମଲ୍ ଆର୍। ବୃତ୍ତଦ୍ୱୟ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ବଳୟାକୃତି କ୍ଷେତ୍ର କୁହାଯାଏ। ତେବେ S1 ବୃତ୍ତ ଏବଂ S2 ବୃତ୍ତ ଦ୍ୱାରା ଯେଉଁ କ୍ଷେତ୍ରଟି ଆବଦ୍ଧ ହୋଇଛି ତାକୁ ବଳୟାକୃତି କ୍ଷେତ୍ର କୁହାଯାଏ। ତ ଚିତ୍ରରେ R is greater than R, capital R is greater than R। ତ ବଳୟର କ୍ଷେତ୍ରଫଳ ଆମେ ବାହାର କରାମା କିନ୍ତୁ ବଳୟର କ୍ଷେତ୍ରଫଳ ସମାନ, ବଳୟର କ୍ଷେତ୍ରଫଳ ସମାନ ତ ବାହାରବା କିନ୍ତୁ ବହିବୃତ୍ତର କ୍ଷେତ୍ରଫଳ, ବହିବୃତ୍ତର କ୍ଷେତ୍ରଫଳ ମାଇନସ୍ ଅନ୍ତଃବୃତ୍ତର କ୍ଷେତ୍ରଫଳ, ଅନ୍ତଃବୃତ୍ତର କ୍ଷେତ୍ରଫଳ। ଅର୍ଥାତ୍ ବଡ଼ ବୃତ୍ତର କ୍ଷେତ୍ରଫଳରୁ ଆମେ ଛୋଟ ବୃତ୍ତର କ୍ଷେତ୍ରଫଳକେ ଯଦି ଆମେ ବିଯୋଗ କରିନେମା, ବଳୟର କ୍ଷେତ୍ରଫଳ ବାହାରି ଆସିବା। ଅର୍ଥାତ୍ S1 ବୃତ୍ତର କ୍ଷେତ୍ରଫଳ ଏବଂ S2 ବୃତ୍ତର କ୍ଷେତ୍ରଫଳକେ ଯଦି ଆମେ ମାଇନସ୍ କରିନେମା, ଭିତରେ ଯେଉଁ ଅଂଶଟି ବଳୟାକୃତି କ୍ଷେତ୍ର ରହିଛି ବଳୟର କ୍ଷେତ୍ର ବାହାରି ଆସିବା। ତ ବହିର୍ବୃତ୍ତର କ୍ଷେତ୍ରଫଳ S1 ବୃତ୍ତର କ୍ଷେତ୍ରଫଳ ମାଇନସ୍ S2 ବୃତ୍ତର କ୍ଷେତ୍ରଫଳ, S2 ବୃତ୍ତର କ୍ଷେତ୍ରଫଳ ସମାନ S1 ବୃତ୍ତର କ୍ଷେତ୍ରଫଳ ବହିର୍ବୃତ୍ତର କ୍ଷେତ୍ରଫଳ। ତ ବୃତ୍ତର କ୍ଷେତ୍ରଫଳ ଆମେ ପାଇ ଆର୍ ସ୍କୋୟାର ନେଇଯାଉଁ। ତ ଠିକ୍ ସେଇ ହିସାବରେ ବହିର୍ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଯଦି ହେବା, ତ S1 ବୃତ୍ତର କ୍ଷେତ୍ରଫଳ ବା ବହିର୍ବୃତ୍ତର କ୍ଷେତ୍ରଫଳ ଲେଖି ଆମେ ପାରମା ପାଏ କ୍ୟାପିଟାଲ ଆର୍ ସ୍କୋୟାର ମାଇନସ୍ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ଆମେ ନେଇଛୁ ସ୍ମଲ୍ ଆର୍। ତେବେ ଅନ୍ତଃବୃତ୍ତ ବା S2 ବୃତ୍ତର କ୍ଷେତ୍ରଫଳ ଲେଖିପାରମା ଆମେ ପାଏ ସ୍ମଲ୍ ଆର୍ ସ୍କୋୟାର। ତେବେ ବଳୟର କ୍ଷେତ୍ରଫଳ ଆମେ ପାଇଗଲା pi capital R square minus pi small r square ସମାନ ପାଏ ଯଦି ଆମେ କମନ ନେଇଯିମା ଲେଖିପାରମା r square minus r square ସମାନ pi into r square minus r square, a square minus b square ସୂତ୍ର ଆକାରରେ ଆମେ ଲେଖିପାରମା a square minus b square ସମାନ ସୂତ୍ର ହଉଛି a plus b into a minus b। A square minus b square ସମାନ a plus b into a minus b। ତ ଠିକ ସେଇ ହିସାବରେ r square minus r square କେ ଲେଖିପାରମା pi into r plus r into r minus r। ତ ପାଇ ଇଣ୍ଟୁ ବ୍ୟାସାର୍ଦ୍ଧର ଯୋଗଫଳ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ବିଯୋଗ ଫଳ। ତ ଅତଏବ ବଳୟର କ୍ଷେତ୍ରଫଳ ଆମେ ପାଇଗଲା। ତ ବଳୟର କ୍ଷେତ୍ରଫଳ ହେଉଛି pi capital R square minus pi small r square କିମ୍ବା ପାଇ ଯଦି କମନ ନେଇଯିମା pi into r square minus r square ତେବେ r square minus r square ଜାଗାରେ ଯଦି ଆମେ a square minus b square ସୂତ୍ର ଯଦି ଲଗାମା, ତ ସୂତ୍ରଟା ହେବା pi into r plus r into r minus r, pi into r plus r into r minus r। ତେବେ ଆମେ ବଳୟର କ୍ଷେତ୍ରଫଳ ପାଇଗଲା। ତ ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଯଦି ଦିଆହେଇଥିବା ଏବଂ ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ଯଦି ଆମକୁ ଦତ୍ତ ଥିବା, ତ ବଳୟର କ୍ଷେତ୍ରଫଳ ଆମେ ବାହାର କରିପାରମା। ତ ବଳୟର କ୍ଷେତ୍ରଫଳ ବାହାର କରାମା, କିନ୍ତୁ ବହିର୍ବୃତ୍ତର କ୍ଷେତ୍ରଫଳରୁ ଅନ୍ତଃବୃତ୍ତର କ୍ଷେତ୍ରଫଳକୁ ଯଦି ଆମେ ବିଯୋଗ କରିନେମା, ତ ଏଇ ଜାଗାରେ ଭିତରେ ଯେଉଁ ଅଂଶଟି ଆମେ ଦେଖୁଛୁ ବଳୟାକୃତି କ୍ଷେତ୍ରଫଳ ଯେନ୍ ଆମେ କହୁଛୁ, ତ ସେନ କ୍ଷେତ୍ରଫଳ ଆମେ ବାହାର କରିପାରମା, ବଳୟର କ୍ଷେତ୍ରଫଳ ବାହାର କରିହେବା। ତ ବଳୟର କ୍ଷେତ୍ରଫଳ ବହିର୍ବୃତ୍ତର କ୍ଷେତ୍ରଫଳ ମାଇନସ୍ ଅନ୍ତଃବୃତ୍ତର କ୍ଷେତ୍ରଫଳ। ତେବେ ଏଇ ଜାଗାରେ ପ୍ରସ୍ଥ ଆମେ ବାହାର କରାମା କିନ୍ତୁ, ତ ପ୍ରସ୍ଥ ହେଉଛି ପ୍ରସ୍ଥ ସମାନ ତ ବହିର୍ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ମାଇନସ୍ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ଯଦି ନେଇଯିମା, ତ ପ୍ରସ୍ଥ ବା ଚଉଡ଼ା ବାହାରି ଆସବା। ଅର୍ଥାତ୍ ଚିତ୍ରରେ ଦେଖାଯାଇଥିବା ଅଂଶ ଏତିକି, ଚିତ୍ରରେ ଦେଖାଯାଇଥିବା ଅଂଶ ହେଉଛି ବଳୟର ପ୍ରସ୍ଥ ଆର୍ ମାଇନସ୍ ଆର୍। ତ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତରଫଳ, ବହିର୍ବୃତ୍ତର ବ୍ୟାସାର୍ଦ୍ଧରୁ ଯଦି ଆମେ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ବିଯୋଗ କର୍ମା, ତ ପ୍ରସ୍ଥ ବାହାରି ଆସବା। ତେବେ ପିଲାମାନେ, ବଳୟର କ୍ଷେତ୍ରଫଳ ଆମେ ଜାଣିଲା। ତ ବର୍ତ୍ତମାନ ଆମେ ଆସମା ବୃତ୍ତକଳାର କ୍ଷେତ୍ରଫଳ। ତ ଆମେ ଆସୁ ବୃତ୍ତକଳାର କ୍ଷେତ୍ରଫଳକେ। ତ ବୃତ୍ତକଳା କାହାକୁ କୁହାଯାଏ ପ୍ରଥମ ଅଧ୍ୟାୟରେ ଆମେ ପଢ଼ି ସାରିଛୁ। ତ ବୃତ୍ତକଳା କାହାକୁ କୁହାଯାଏ, ବୃତ୍ତକଳାର ପରିସୀମା ବାହାର କରି ସାରିଛୁ। ତେବେ ଆମେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ବାହାର କରାମା। ତ ଫାଷ୍ଟ ଟିକେ ଆମେ ଜାଣମା ଯେ ବୃତ୍ତକଳା କାହାକେ କୁହାଯିବା। ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ। ତ ବୃତ୍ତକଳାର କ୍ଷେତ୍ରଫଳ ତ ବାହାର କରାମା। ତ ଆମେ ପହଲା ଟିକେ ଜାନୁ ବୃତ୍ତକଳା କାହାକୁ କୁହାଯାଉଛି। ମନେ କରାଯାଉ କୌଣସି ଏକ ବୃତ୍ତର କେନ୍ଦ୍ର ଓ, OA ଏବଂ OB ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ ଏବଂ EXB ଏକ ଚାପ, EXB ଏକ ଚାପ। ତେବେ ଚିତ୍ରରେ OA ବ୍ୟାସାର୍ଦ୍ଧ, OB ବ୍ୟାସାର୍ଦ୍ଧ ଏବଂ EXB ଚାପକୁ ନେଇ ଗଠିତ ଅଂଶକୁ ଗୋଟିଏ ବୃତ୍ତକଳା କୁହାଯାଏ। ତ ଆମେ ଆଗରୁ ପଢ଼ି ସାରିଛୁ ଯେ ଦୁଇଟି ବ୍ୟାସାର୍ଦ୍ଧ ଏବଂ ଗୋଟିଏ ଚାପରେ ଗଠିତ ଅଂଶ ହେଉଛି ଏକ ବୃତ୍ତକଳା। ତ ଚିତ୍ରରେ ଯଦି ଆମେ ଦେଖମା, OA ବ୍ୟାସାର୍ଦ୍ଧ, OB ମଧ୍ୟ ବ୍ୟାସାର୍ଦ୍ଧ ଏବଂ EXB ଏକ ଚାପ। ତେବେ ଚିତ୍ରରେ OAXB ଯେଉଁ ମୋଟା ଗାର ଦିଆଯାଇଛି, ତ ଏ ମୋଟା ଗାର ଦିଆଯାଇଥିବା ଅଂଶକେ ଗୋଟେ ବୃତ୍ତକଳା କୁହାଯିବା ଏବଂ ଏ ବୃତ୍ତକଳା ହେଉଛି OAXB ବୃତ୍ତକଳା, OAXB ବୃତ୍ତକଳା। ତେବେ ତାର ଉପର ଅଂଶରେ ମଧ୍ୟ ଗୋଟେ ଚାପ ଅଛି। OA ବ୍ୟାସାର୍ଦ୍ଧ, OB ବ୍ୟାସାର୍ଦ୍ଧ ଏବଂ AYB ଚାପକୁ ଯଦି ନେମା, ତ ଉପରେ ଗୋଟେ ବୃତ୍ତକଳା ଆମେ ପାଇପାରମା। ତ OAXB ଯେନ୍ତା ଗୋଟେ ବୃତ୍ତକଳା ଆମେ ପାଉଛୁ, OAYB ମଧ୍ୟ ଗୋଟେ ବୃତ୍ତକଳା ଅଟେ। ଅର୍ଥାତ୍ OAXB କ୍ଷୁଦ୍ର OAB ବୃତ୍ତକଳାଟି ବୃହତ୍ ଅଟେ। ତ ବର୍ତ୍ତମାନ ଆମେ ଦେଖମା ଯେ ବୃତ୍ତକଳାର କ୍ଷେତ୍ରଫଳ ଆମେ କେନ୍ ହିସାବେ ବାହାର କରାମା। ତ ବୃତ୍ତକଳାର କେଉଁ କେଉଁ ଅଂଶ ଯଦି ଦିଆ ହେଇଥିବା, ବୃତ୍ତକଳାର କ୍ଷେତ୍ରଫଳ ଆମେ ସହଜରେ ବାହାର କରି ପାରମା। ହେଲା, ତ ପ୍ରଥମରୁ ଆମେ ଦେଖମା ଯେ OA, OB ଏବଂ AXB ଚାପ ଦ୍ୱାରା ଆବଦ୍ଧ କ୍ଷେତ୍ର ହେଉଛି ବୃତ୍ତକଳା ଦ୍ୱାରା ଆବଦ୍ଧ କ୍ଷେତ୍ର କହିପାରମା ଏବଂ OA, OB ଏବଂ AXB ମଧ୍ୟରେ ଥିବା ଅଂଶଟି ହେଉଛି ବୃତ୍ତକଳାର ଅନ୍ତର୍ଦେଶ କୁହାଯିବା। ତେବେ ବୃତ୍ତକଳାର ବ୍ୟାସାର୍ଦ୍ଧ ଏବଂ ଚାପର ଦୈର୍ଘ୍ୟ ଯଦି ଦିଆ ହେଇଥିବା, ଆମେ ବୃତ୍ତକଳାର କ୍ଷେତ୍ରଫଳ ସହଜରେ ବାହାର କରିପାରମା। ତ ବୃତ୍ତକଳାର ବ୍ୟାସାର୍ଦ୍ଧ ଫାଷ୍ଟ ଆମେ ଦେଖମା ଯେ ବୃତ୍ତକଳାର ବ୍ୟାସାର୍ଦ୍ଧ ମନେ କରାଯାଉ ଆର୍ ଦିଆ ହେଇଛେ। ତାପରେ ଦ୍ୱିତୀୟରେ ଦେଖମା ଯେ AXB ଚାପର ଦୈର୍ଘ୍ୟ ଯଦି ଦିଆ ହେଇଥିବା, ଚାପର ଦୈର୍ଘ୍ୟ ଯଦି ଦିଆ ହେଇଥିବା, ମନେ କରାଯାଉ ଚାପର ଦୈର୍ଘ୍ୟ ହେଉଛି L। ତ ଆମକୁ ଦୁଇଟା ଜିନିଷ ଦିଆ ହେଇଥିବା ବୃତ୍ତକଳାରେ ଯଦି ଦୁଇଟା ଜିନିଷ କେନ୍ଟା, ଏକ ନମ୍ବର ହେଉଛି ବ୍ୟାସାର୍ଦ୍ଧ ଯଦି ଆମେ ଜାନିଥିବା ଆଉ ଚାପର ଦୈର୍ଘ୍ୟ ଯଦି ଆମକୁ ଦିଆ ହେଇଥିବା, ତ ଆମେ ସହଜରେ ବୃତ୍ତକଳାର କ୍ଷେତ୍ରଫଳ ବାହାର କରି ପାରମା। ତ ମନେ କରାଯାଉ OAXB ବୃତ୍ତକଳାର ବ୍ୟାସାର୍ଦ୍ଧ OA ଏବଂ OB ଦିଆ ହେଇଛେ। ଦ୍ୱିତୀୟରେ EXB ଚାପର ଦୈର୍ଘ୍ୟଟା ଆମକୁ ଦିଆ ହେଇଛେ। ତେବେ OAXB ବୃତ୍ତକଳାର କ୍ଷେତ୍ରଫଳ ବାହାର କରାମା। ସୂତ୍ରଟା ହଉଛେ ବୃତ୍ତକଳାର କ୍ଷେତ୍ରଫଳ ସମାନ 1 2 ଗୁଣନ ଚାପର ଦୈର୍ଘ୍ୟ ଗୁଣନ ବ୍ୟାସାର୍ଦ୍ଧ, ବୃତ୍ତକଳାର ବ୍ୟାସାର୍ଦ୍ଧ। ବୃତ୍ତକଳାର କ୍ଷେତ୍ରଫଳ ଯଦି ଆମେ ବାହାର କରାମା ସମାନ 1 2 ଗୁଣନ ଚାପର ଦୈର୍ଘ୍ୟ ଗୁଣନ ବ୍ୟାସାର୍ଦ୍ଧ ସମାନ 1 2 ଗୁଣନ ଚାପର ଦୈର୍ଘ୍ୟକେ ଆମେ ନେଇଛୁ L into ବ୍ୟାସାର୍ଦ୍ଧକେ ନେଇଛୁ R। ତ ବୃତ୍ତକଳାର କ୍ଷେତ୍ରଫଳ ଆମେ ପାଇଗଲା। ବୃତ୍ତକଳାର କ୍ଷେତ୍ରଫଳ ହେଉଛି ହାଫ ଇଣ୍ଟୁ L into R। ବୃତ୍ତକଳାର କ୍ଷେତ୍ରଫଳ ହେଉଛି ହାଫ LR ସମାନ ହାଫ LR। ଅର୍ଥାତ୍ ଯଦି କୌଣସି ଏକ ବୃତ୍ତର ଚାପର ଦୈର୍ଘ୍ୟ ଦିଆ ହେଇଥିବା ଏବଂ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆମକୁ ଦିଆ ହେଇଥିବା, ତେବେ ଆମେ ବୃତ୍ତରେ ଥିବା ବୃତ୍ତକଳାର କ୍ଷେତ୍ରଫଳ ସହଜରେ ବାହାର କରିପାରମା। କେନ୍ ହିସାବେ? ବୃତ୍ତକଳାର କ୍ଷେତ୍ରଫଳ ସମାନ 1 2 ଗୁଣନ ଚାପର ଦୈର୍ଘ୍ୟ ଗୁଣନ ବ୍ୟାସାର୍ଦ୍ଧ। ହାଫ LR ଯଦି ଆମେ ନେଇଯିମା, ବୃତ୍ତକଳାର କ୍ଷେତ୍ରଫଳ ବାହାରି ଆସବା। ତେବେ ଆମେ ଆଗରୁ ପଢ଼ି ସାରିଛୁ ଯେ ପୂର୍ବ ଅଧ୍ୟାୟରେ L ସମାନ ଥିଟା ବାଇ 180 ଇଣ୍ଟୁ ପାଏ ଆର୍। ଚାପର ଦୈର୍ଘ୍ୟଟା ବାହାରସି କିନ୍ତୁ ଯଦି ଆମେ କେନ୍ଦ୍ରସ୍ଥ କୋଣ ଜାନିଦେମା, ବୃତ୍ତର ବ୍ୟାସାର୍ଦ୍ଧ ଦିଆ ହେଇଦେମା, ତ ଆମେ ଚାପର ଦୈର୍ଘ୍ୟ EXB ଚାପର ଦୈର୍ଘ୍ୟ ବାହାର କରିପାରମା। ଆଗରୁ କେମିତି ବାହାର କରାହେଇଛେ ବତା ହେଇଛେ। ଅର୍ଥାତ୍ ଚାପର ଦୈର୍ଘ୍ୟ L ସମାନ ଥିଟା ବାଇ 180 ଇଣ୍ଟୁ ପାଏ ଆର୍। ବର୍ତ୍ତମାନ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ବଦଳିଯିବା। ଯଦି ଆମେ ଇ ଜାଗାରେ କେନ୍ ଜାଗାରେ L ଜାଗାରେ ଯଦି ଆମେ ଥିଟା ବାଇ 180 ଇଣ୍ଟୁ ପାଏ ଆର୍ ବସେଇ ନେମା, ତ ସୂତ୍ର ଟିକେ ଆମର ଚେଞ୍ଜ ହେଇଯିବା। ତ ଏଲ୍ ଜାଗାରେ ବସେଇ ଦେଖୁନ୍, ଏଲ୍ ଜାଗାରେ ଆମେ ବସାମା theta by 180 into pi r into r ସମାନ ଥିଟା ଡିଭାଇଡେଡ୍ ବାଇ 180 ଆଉ 2 ଯଦି ଗୁଣନ କର୍ମା ହେଇଯିବା କେତେ? 360 into pi into r into r ସମାନ ହେଇଯିବା କେତେ? ଆର୍ ସ୍କୋୟାର। ତ theta by 360 into pi r square। ତ ବୃତ୍ତକଳାର ଆମେ 2 ନମ୍ବର ସୂତ୍ର ପାଇଗଲା। ତ ବୃତ୍ତକଳାର କ୍ଷେତ୍ରଫଳ ହେଉଛି theta by 360 into pi r square ହେଲା। ତ ସୂତ୍ରକେ ଆମେ ଆଉ ଟିକେ ଲେଖିପାରମା ଯେ theta by 360 into pi r square। ଆମେ ଆଗରୁ କାଣା ଲେଖିଛୁଁ? ତ ପାଇ ଆର୍ ସ୍କୋୟାର ଆଗରୁ ପଢିଛୁଁ ବୃତ୍ତର କ୍ଷେତ୍ରଫଳ। ତ ପାଇ ଆର୍ ସ୍କୋୟାର ଜାଗାରେ ଆମେ ଲେଖିପାରମା ବୃତ୍ତର କ୍ଷେତ୍ରଫଳ। ତ ଆମେ ବୃତ୍ତକଳାର କେତେଟା ଦୁଇଟା ସୂତ୍ର ପାଇଗଲା। ତ ବୃତ୍ତକଳାର କ୍ଷେତ୍ରଫଳ ହେଉଛି ହାଫ୍ ଏଲ୍ ଆର୍, ଯେନ୍ ଜାଗାରେ ଚାପର ଦୈର୍ଘ୍ୟ ଏବଂ ବ୍ୟାସାର୍ଦ୍ଧ ଦିଆହେଇଥିବା ହାଫ୍ ଏଲ୍ ଆର୍ ଆମେ ବସେଇକରି ବୃତ୍ତକଳାର କ୍ଷେତ୍ରଫଳ ବାହାର କରାମା। ତ 2 ନମ୍ବର ହେଉଛି ଯେ ଯଦି ଆମକୁ ଚାପର ଡିଗ୍ରୀ ପରିମାପ ବା କେନ୍ଦ୍ରସ୍ଥ କୋଣର ପରିମାଣ ଦିଆହେଇଥିବା ଆଉ କାଣା ବୃତ୍ତର ବ୍ୟାସାର୍ଦ୍ଧ ଯଦି ଦିଆହେଇଥିବା, ତ ଆମେ ବାହାର କରିପାରମା theta by 360 into pi r square। ଇ ସୂତ୍ର ଲଗେଇକରି ଆମେ ବାହାର କରିପାରମା। କିମ୍ବା ଯଦି ବୃତ୍ତର କ୍ଷେତ୍ରଫଳ ଦିଆହେଇଥିବା ଆଉ କେନ୍ଦ୍ରସ୍ଥ କୋଣର ପରିମାଣ ଯଦି ଦିଆହେଇଥିବା, ତେବେ ବୃତ୍ତକଳାର କ୍ଷେତ୍ରଫଳ ସମାନ ଥିଟା ବାଇ 360 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ। ତ ସୂତ୍ର ଲଗେଇକରି ଆମେ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିପାରମା। ତାରପରେ ଆମେ ଦେଖମା ଯେ ଯଦି ଗୋଟେ ବୃତ୍ତ କି ନେଇକରି ବୃତ୍ତକଳାର କ୍ଷେତ୍ରଫଳ ଯଦି ବାହାର କରାବାର ଅଛି, ପ୍ରଥମରୁ ଆମେ ଦେଖମା ଯେ ବୃତ୍ତର କେଉଁ କେଉଁ ଅଂଶ ଦିଆହେଇଛି ଆଉ ସେଇ ଅଂଶମାନଙ୍କୁ ଦେଖିକରି ବୃତ୍ତକଳାର କେନ୍ ସୂତ୍ର ଲାଗ୍ବା କ୍ଷେତ୍ରଫଳ ବାହାର କରାବାର ଲାଗି ପହଲା ଆମକୁ ଜାନବାର୍କେ ପଡ଼ବା ହେଲା। ତ ଆମେ ପଳେଇ ଆସୁ ଇହାଦେ ଯେ ଯଦି ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଦିଆହେଇଥିବା ଆଉ ସେଇ ଜାଗାରେ ଯେତେବେଳେ ଆମେ ଦୁଇଟା ବୃତ୍ତକଳା ପାଇମା, ତ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେମିତି ବାହାର କରାଯିବା। ମନେ କରାଯାଉ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର ବାହାର କରାବାର ଅଛି। ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର, ତ ଆମେ ଦୁଇଟି ଏକକେନ୍ଦ୍ରିକ ବୃତ୍ତରେ ଦୁଇଟା ବୃତ୍ତକଳା ପାଇମା, ତ ସେ ଦୁଇଟା ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର ଆମେ ବାହାର କରାମା। କେନ୍ ହିସାବେ? ମନେ କରାଯାଉ ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଆମକୁ ଦିଆହେଇଛି ଆଉ ବୃତ୍ତ ଦ୍ୱୟର କାଣା ଦିଆହେଇଥିବା? ଦୁଇଟା ବୃତ୍ତକଳା ଦିଆହେଇଥିବା। ମନେ କରାଯାଉ ଦୁଇଟି ଏକକେନ୍ଦ୍ରିକ ବୃତ୍ତର କେନ୍ଦ୍ର ହେଉଛି ଓ, ତାପରେ ଆମକୁ ଦୁହି ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଥିବା ଏବଂ ଚାପର ଦୈର୍ଘ୍ୟ ମନେ କରାଯାଉ S1 ଏବଂ S2 ବୃତ୍ତର କେନ୍ଦ୍ର ଓ ଆଉ S1 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି OA ଏବଂ OB, S2 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି OC ଏବଂ OD, ଆଉ S1 ବୃତ୍ତର ବୃତ୍ତକଳା OA XB ଏବଂ S2 ବୃତ୍ତର ବୃତ୍ତକଳା ହେଉଛି OC OD ହେଲା। ତ ଆମେ ଦୁଇଟା ବୃତ୍ତକଳା ଏଇ ଜାଗାରେ ପାଇଗଲା। S2 ବୃତ୍ତରେ ଆମେ ବୃତ୍ତକଳା ପାଇମା OC OAD ବୃତ୍ତକଲା ପାଇମା, ଆଉ S1 ବୃତ୍ତରେ ଆମେ ପାଇମା OAXB, OAXB ବୃତ୍ତକଲା ଆମେ ପାଇମା। ତ ଇ ଜାଗାରେ ଆମେ ବାହାର କରାବାର ଅଛି, କାଣା ବାହାର କରାବାର ଅଛି ଯେ OAXB ବୃତ୍ତକଲାର କ୍ଷେତ୍ରଫଳରୁ OCYD ବୃତ୍ତକଲାର କ୍ଷେତ୍ରଫଳର ଅନ୍ତର ବାହାର କରାବାର ଅଛି। ତ କେନ୍ତୁ ବାହାର କରାମା? ତ ଆମକୁ ଏଇ ଜାଗାରେ ଦିଆ ହେଇଥିବା କାଣା ଯେ ବୃତ୍ତକଲା ଦ୍ୱୟର କାଣା ବ୍ୟାସାର୍ଦ୍ଧ ଆମେ ପାଇପାରିଛୁ। S1 ବୃତ୍ତର ବ୍ୟାସାର୍ଦ୍ଧ ଦିଆ ହେଇଥିବା, S2 ବୃତ୍ତର ବ୍ୟାସାର୍ଦ୍ଧ ଦିଆ ହେଇଥିବା ଏବଂ କେନ୍ଦ୍ରସ୍ଥ କୋଣ ଦିଆ ହେଇଥିବା। ତ ଆମେ ବାହାର କରିପାରମା ଏଇ ଜାଗାରେ ବୃତ୍ତକଲା ଦ୍ୱୟର କ୍ଷେତ୍ରଫଳର ଅନ୍ତର, ବୃତ୍ତକଲା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେନ୍ତେ ବାହାର କରାମା? OAXB ବୃତ୍ତକଲାର କ୍ଷେତ୍ରଫଳ, OAXB ବୃତ୍ତକଲାର କ୍ଷେତ୍ରଫଳ ମାଇନସ୍ OCYD ବୃତ୍ତକଲାର କ୍ଷେତ୍ରଫଳ। ତ OAXB ବୃତ୍ତକଲାର କ୍ଷେତ୍ରଫଳରୁ OCYD ବୃତ୍ତକଲାର କ୍ଷେତ୍ରଫଳକେ ଯଦି ଆମେ ବିଯୋଗ କରିନେମା, ତ ସେଇ ଜାଗାରେ କାଣା ହେବା? ଆମର ବୃତ୍ତକଲା ଦ୍ୱୟର କ୍ଷେତ୍ରଫଳର ଅନ୍ତର ବାହାରି ଯିବା। ହେଲା, ତେବେ ଆମେ ସୂତ୍ର ପ୍ରୟୋଗ କରି ଆମେ ସମାଧାନ କରିପାରମା। ତ OAXB ବୃତ୍ତକଲାର କ୍ଷେତ୍ରଫଳ ସୂତ୍ର ଯଦି ଆମେ ଲଗାମା, କ୍ଷେତ୍ରଫଳ ସୂତ୍ର ହେଉଛି ବୃତ୍ତକଲାର ଥିଟା ବାय 360 ଇଣ୍ଟୁ S1 ବୃତ୍ତର କ୍ଷେତ୍ରଫଳ ରୁ ଆମେ ଦେଖମା OAXB। S1 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ R ଏବଂ S2 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ r। ଆମେ ନେଇକରି ବାହାର କରିପାରମା। ତେବେ OAXB ବୃତ୍ତକଲାର କ୍ଷେତ୍ରଫଳ ସୂତ୍ର ହେବା theta by 360 into pi capital R square minus OCYD ବୃତ୍ତକଲାର କ୍ଷେତ୍ରଫଳ ହେବା theta by 360 into pi small r square। ହେଲା, ତ ଇନ ଆମେ S1 ବୃତ୍ତ ଲାଗି ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ R ଆଉ S2 ବୃତ୍ତର ବ୍ୟାସାର୍ଦ୍ଧ ଲାଗି ସ୍ମଲ୍ r ନେଇଯିମା। ତେବେ ଆଗକେ ଯଦି ଆମେ ସମାଧାନ କର୍ମା, ତ ଏଇ ଜାଗାରେ ଆମର କାଣା ହେବା? 300 ପାଇ ବାय 360 ଇଣ୍ଟୁ ଥିଟା ବା theta by 360 into pi common ପଳେଇ ଆସବା, r square minus r square ରହିଯିବା। ତାରପରେ ଆମେ ଏଇ ଜାଗାରେ ସମାଧାନ କରିପାରମା ଯେ theta by 360 into pi r square minus r square ଜାଗାରେ ଆମେ ଲେଖିପାରମା ସୂତ୍ର ଆକାରରେ r plus r into r minus r, r plus r into r minus r। ତ ବର୍ତ୍ତମାନ ଆମେ ଇହାଦେ କାଣା କରୁ? ହାଫ ଇଣ୍ଟୁ ତ theta by 360 into pi into r plus r into r minus r ଲେଖଲା ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର ପ୍ରୟୋଗ କରିକିରି। ତ ଯଦି ଆମେ ଏଇ ଜାଗାରେ କାଣା କର୍ମା, ହାଫ ଇଣ୍ଟୁ r minus r ଟେ କମନ୍ ନେଇଯିମା। ମନେ କରାଯାଉ ହାଫ ଇଣ୍ଟୁ r minus r ଟେ ଯଦି ଆମେ କମନ୍ ନେଇଯିମା, ତ ଏଟାକେ ଲେଖିପାରମା କେତେ? 1 2 into r minus r common ନେଇଯାଉଁ ବା ଦୁଇ ହରଣ କିମ୍ବା ଦୁଇ ଗୁଣନ। ତାର ଅର୍ଥ ଯଦି ହାଫ୍ଟେ ଆଉ r minus r common ନେଇଯିମା, ତ ଆମେ ଲେଖିପାରମା theta by 360, theta by 360 into ବାକି ଆଉ ରହିଲା କାଣା, ଯେହେତୁ ଦୁଇଟା ଆମେ ହରଣ କରିଛୁ, ଦୁଇଟେ ପାଏ ସାଙ୍ଗେ ଗୁଣନ ହେବା, ଆଉ କେତେ r minus r common ଦେଇଛେ, r plus r ରହିଯିବା। ତ ଆମକୁ ଏକର ଦୁଇ କମନ୍ ନେବାର୍କେ ପଡ଼ଲା କାଏଁ ଲାଗି, ତ ସୂତ୍ର ବାହାର କରବାର୍ ଲାଗି ଦୁଇଟେ ଆମେ ହରଣ କଲା, ଦୁଇଟେ ଗୁଣନ କଲା, ହେଲା। ତ ହାଫ୍ଟେ ଆମେ ଗୁଣନ କଲା, ଅର୍ଥାତ୍ ଦୁଇ ହରଣ କଲା, ଦୁଇ ଗୁଣନ ଆମେ କଲା। ତ ଆଗକେ ଆମେ ଲେଖିପାରମା ଇହାଦେ ଯେ ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ହାଫ୍ ଇଣ୍ଟୁ ଆର୍ ମାଇନସ୍ ଆର୍ ଜାଗାରେ ଆମେ ଲେଖିପାରମା ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର। ତାରପରେ ଇନ ଲେଖାଯାଇ ପାରବା ଯେ theta by 360 into 2 pi r plus r, theta by 360 into 2 pi r plus r ଜାଗାରେ ଆମେ ଲେଖିପାରମା କାଣା, ଯଦି ସମାଧାନ କରାଯିବା ଏଇ ଜାଗାରେ 2 ଆଉ 360 ଯଦି କଟିଯିବା ତ theta by 180 into pi into r plus r। ତ ବନ୍ଧନୀ ଯଦି ଖୋଲି ନେମା ତ ଏଇଟା ହେଇଯିବା କେତେ, ଥିଟା ବାଇ 180 ପାଏ ଆର୍। ଆମେ ସୂତ୍ର ଆମେ ପଢ଼ି ସାରିଛୁ, କାରଣ ସେଟା ଚାପର ଦୈର୍ଘ୍ୟ ବାହାର କରିବା ଲାଗି ସୂତ୍ର। ତ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଗୁଣନ ତ ଦେଖାଯାଉ ଏଇ ଜାଗାରେ ଆମର ଲେଖା ହେଇଛେ theta by 360 into 2 pi into r plus r କେ ଯଦି ଆମେ ସମାଧାନ କର୍ମା, 2 ଓ 360 କଟିଯିବା, theta by 180 into pi into r plus r। ତ ବନ୍ଧନୀ ଯଦି ଅପସାରଣ କର୍ମା, ଆଗକେ ଲେଖିପାରମା ଆମେ ଥିଟା ବାଇ 180 ଇଣ୍ଟୁ ପାଏ ଆର୍ ଯୋଗ theta by 180 into pi small r। ତ ଥିଟା ବାଇ 180 ପାଏ ଆର୍ S1 ବୃତ୍ତର ଚାପର ଦୈର୍ଘ୍ୟ ହେଇଯିବା। ତ S1 ବୃତ୍ତର ଚାପର ଦୈର୍ଘ୍ୟ, S1 ବୃତ୍ତ ଲାଗି ଚାପର ଦୈର୍ଘ୍ୟ ଆମେ କ୍ୟାପିଟାଲ ଏଲ୍ ନଉ, ଆଉ S2 ବୃତ୍ତ ଲାଗି ଚାପର ଦୈର୍ଘ୍ୟ ସ୍ମଲ୍ ଏଲ୍ ଯଦି ନିଆଯିବା, ତ ଚାପର ଦୈର୍ଘ୍ୟ ସୂତ୍ର ହିସାବେ ଆମେ ବସେଇ ପାରମା ଏଲ୍ ପ୍ଲସ୍ ସ୍ମଲ୍ ଏଲ୍। ତ ଚାପର ଦୈର୍ଘ୍ୟର ସମଷ୍ଟି। ତ ଇ ଜାଗାରେ ଆମେ ଏଲ୍ ପ୍ଲସ୍ ଏଲ୍ ଯେନ୍ ପାଉଛୁଁ ଗୁଣନ, ତ ଲେଖିପାରମା ଯେ ଏକର ଦୁଇ ଗୁଣନ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଗୁଣନ ସରଳ କଲା ପାଇଲା କେତେ ଏଲ୍ ପ୍ଲସ୍ ଏଲ୍। ତ ଚାପ ଦ୍ୱୟର ସମଷ୍ଟି, ଚାପ ଦ୍ୱୟର ସମଷ୍ଟି। ତ ପାଇଗଲା ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର ସୂତ୍ର। ଯଦି ଆମକୁ ବ୍ୟାସାର୍ଦ୍ଧ ଦ୍ୱୟ ଦିଆହେଇଥିବା ଆଉ ଚାପ ଦ୍ୱୟର ଦୈର୍ଘ୍ୟ ଦିଆହେଇଥିବା, ତ ସୂତ୍ର ବାହାର କର୍ମା ଏଇଟା ସମାନ half into r plus r into capital L plus, sorry, half into r minus r into ଚାପ ଦ୍ୱୟର ସମଷ୍ଟି L plus L, half into r minus r into କେତେ ଚାପ ଦ୍ୱୟର ସମଷ୍ଟି L plus L ହେଲା। ତାରପରେ ଆମେ ଯଦି r plus r କେ କମନ ନେଇଯିମା, r plus r କେ ଯଦି ଆମେ କମନ ନେଇଯିମା, ତ ଆଉ ଗୋଟେ ସୂତ୍ର ଆମେ ଏଇ ଜାଗାରେ ପାଇପାରମା। ତ ସେ ସୂତ୍ରଟା ହଉଛି କାଣା ଯେ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ ହେବା। ତ 2 ନମ୍ବର ସୂତ୍ର ଆମେ ଏଇ ଜାଗାରେ ପାଇଯିମା half into r plus r into L minus L, half into r plus r into L minus L। ତ ଏଇଟା କି ବାହାରବା କିନ୍ତୁ, ତ ଏଇ ଜାଗାରେ ଆମେ r minus r common ନେଲା, ଯଦି ଆର୍ ପ୍ଲସ୍ ଆର୍ ଯଦି ଆମେ କମନ୍ ନେମା ଆଉ ଆଗକେ ଯଦି ସରଳ କର୍ମା, ତ ସେ ହିସାବେ ଇନ ବାହାରବା ଯେ ବ୍ୟାସାର୍ଦ୍ଧ ଦ୍ୱୟର ଯୋଗଫଳ ଇଣ୍ଟୁ ଚାପ ଦ୍ୱୟର ଅନ୍ତର। ତ ଆମେ ଦୁଇଟା ସୂତ୍ର ଏଇ ଜାଗାରେ ପାଇଗଲା। ତ ଦୁଇଟା ସୂତ୍ର ଆମେ ପାଇଗଲା, ଏକ ନମ୍ବରଟା ଏଇଟା, ଦୁଇ ନମ୍ବର ହଉଛି ଏଇଟା। ତ ବ୍ୟାସାର୍ଦ୍ଧ ଦ୍ୱୟ ଯଦି ଦିଆ ହେଇଥିବା, ଚାପ ଦ୍ୱୟର ଦୈର୍ଘ୍ୟ ଦିଆ ହେଇଥିବା, ତ ସେ ଜାଗାରେ ଆମେ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର ସୂତ୍ର ପ୍ରୟୋଗ କରି ଆମେ ବାହାର କରି ପାରମା। ହେଲା, ପ୍ରଥମ ସୂତ୍ର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଏବଂ ଚାପ ଦ୍ୱୟର ସମଷ୍ଟିର ଗୁଣଫଳର ଅର୍ଦ୍ଧେକ, ଏବଂ ଦ୍ୱିତୀୟ ସୂତ୍ରଟା ହେଉଛି ବ୍ୟାସାର୍ଦ୍ଧ ଦ୍ୱୟର ଯୋଗଫଳ ଏବଂ ଚାପ ଦ୍ୱୟର ଦୈର୍ଘ୍ୟର ଅନ୍ତରର ଗୁଣଫଳର ଅର୍ଦ୍ଧେକ। ତ ପିଲାମାନେ, ଆମେ ବୃତ୍ତର କ୍ଷେତ୍ରଫଳ କେମିତି ବାହାର କରାବା ଜାଣିଲା, ବୃତ୍ତକଳାର କ୍ଷେତ୍ରଫଳ ବାହାର କରାବାଟା ଜାଣିଲା, ତାରପରେ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର ବାହାର କରାବାଟା ଜାଣିଲା, ବଳୟର କ୍ଷେତ୍ରଫଳ ବି ଆମେ ବାହାର କରାବାଟା ଜାଣିଲା। ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ ଯେତିକି ସୂତ୍ର ବାହାର କରିଛୁଁ, ତ ସେ ସୂତ୍ରମାନଙ୍କର ପ୍ରୟୋଗ କେମିତି କରାଯିବା ଉଦାହରଣ ମାଧ୍ୟମରେ ଆମେ ସମାଧାନ କର୍ମା।